ଆମ ଘରେ ସମସ୍ତଙ୍କର ହେଉଛି ପେଷ୍ଟ ଅଲଗା ଅଲଗା। ଧନବା ବାବୁର କି ପେଷ୍ଟ, ଭାଇର?
କ୍ଲୋଜଅପ୍।
ତାର ହେଲା କ୍ଲୋଜଅପ୍। ଏଠୁ ବୋଉର। ତୁ ନଡ଼ିଆ ବାଡ଼େଇ ପାରୁଛୁ?
ଶିଳରେ ପିଟି ଦେବି ଧରିକି, ଯଦି ନହବ ତ ମୁଣ୍ଡରେ।
ମୋ ମୁଣ୍ଡରେ କାହିଁ ପିଟିବୁ? ତ ଗାଧେଇ ପାଧେଇକି ଆସିଗଲି। ଚାଲନ୍ତୁ ଟିକେ ସଜ ହେଇ ପଡ଼ିବା। ଆଉ ବସ୍ ଅଛି 3:30ରେ। ଏଇପଟରେ ହିଁ ପ୍ୟାକିଂ କରିଦେଇ ସବୁ ଇଆଡ଼େ ଇଆଡ଼େ ହିଁ ଅଫିସ୍ ପଳେଇବି, ଆଉ ଅଫିସରୁ ହିଁ ଘରକୁ ଯିବା। ତ ଘରକୁ ଯିବା, ଚାଲନ୍ତୁ। ଦେଖିଛ ମା, ଘରକୁ ଯିବି ଆଜି। ଡେରି ହେଇଗଲା, ଡେରି ହେଇଗଲା, ଯାଉଛି। ଓ ଓ ଓ ଦୋଳି ଖେଲି, ତମମାନେ ଖେଳ, ମୁଁ ଆସିବି ସୋମବାର ଦିନ, ହେଲା? ହଁ ଲୋ, ମୋ ଗେଲୁଟା, ମୋ ଧନଟା, ମୁଁ ପଳେଇ ଆସିବି, ମୁଁ ପଳେଇ ଆସିବି, ମୁଁ ପଳେଇ ଆସିବି।
ଆମେ ସୋମବାର ପାଇବୁ, ଆମେ ସୋମବାର ପାଇବୁ।
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା।
ମିସ୍ you, miss କରୁଛି ତମମାନଙ୍କୁ। ଆଉ ମୁଁ ଜଲ୍ଦି ପଳେଇ ଆସିବି, ହେଲା? ପୁରା ସୋମବାର ଦିନ ଆସି ପହଞ୍ଚି ଯାଇଥିବି, ଆମେ ଖେଳିବା, ହେଲା? ହେଲା, ହେଲା, ମନ ଦୁଃଖ ନାହିଁ। ହସିଦିଅ, ହସିଦିଅ, ହସିଦିଅ। ମୁଁ ଆଉ ପଳେଇ ଆସିବିନି? ଏ କାଲି ପାଇଯିବ, ସୋମବାର ମୁଁ ପଳେଇ ଆସିବି, ହେଲା? ନା, କାଲି ନା, ମାନେ 2-3 ଦିନରେ ହେଇଯିବ, ମୁଁ ପଳେଇ ଆସିବି, ହେଲା? ଯାଉଛି, ଟାଟା। ମୋର ମନେ ପଡ଼ୁଛି। ଯାଉଛି, ଯାଉଛି, ବାଏ ବାଏ। ଚକୋଲେଟ୍ ଆଣିବି? ହଉ, ଆଣି ଆସିବି, ଠିକ୍ ଅଛି। ସାଇକଲ? ହଉ, ଦେଖିବା ଆଉ। ହଉ, ମୁଁ ଦୋକାନରେ ପଚାରି ଯଦି ସାଇକଲ ଚକୋଲେଟ୍ ଦେବ ଆଣିଦେବି। ଯାଉଛି, ଟାଟା, ଟାଟା ଗୁନୁ, ଯାଉଛି ମହେଶ, ଯାଉଛି। ହୁଁ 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 ଟାଟା। ବସ୍ରେ ବସିଛି, ପୁଣି ଓହ୍ଲେଇବି ବାଦାମବାଡ଼ିରେ, ପୁଣି ଆଉ ଗୋଟେ ବସ୍ ଧରିବା। ଓହ୍ଲେଇକି ଆଉ ଗୋଟେ ବସ୍ ଧରେ, କଥା ହେଉଛି।
ଲାଗୁନି ଜମା ବି ବସି ବସି କେତେବେଳେ ଯିବି, କାହିଁକିନା ଏପଟରେ ଘରୁ ସକାଳୁ ଆସିଥିଲି, ଅଫିସ୍ ସାରିକି ଏପଟରେ ଆସିଛି, ପୁରା ମନେ ପଡ଼ୁଛି ଘର କଥା ପୁରା। କେତେବେଳେ ରାସ୍ତା ସରିବ? ଆଉ ଯେତେବେଳେ ମାନେ ଆମେ ଯାଉଥିବା, ପତା ନାହିଁ କାହିଁ ରାସ୍ତା ସରେ ନା ଜମା। ତ ଜମା ଭଲ ଲାଗୁନଥିଲା। ତ ଠିକ୍ ଅଛି, ଘରେ ଯାଇ ପହଞ୍ଚିକି ଆପଣଙ୍କ ସାଙ୍ଗରେ କଥା ହେଉଛି। ଆଶା କରୁଛି ଆପଣମାନେ ସମସ୍ତେ ମଧ୍ୟ ଭଲରେ ଥିବେ। ଚାଲନ୍ତୁ, ଘରେ ଦେଖାଉଛି। ଆଉ କାହିଁକି ମୁଁ ଘରକୁ ଯାଉଛି, ଏଇଟା ମୁଁ ଆପଣମାନଙ୍କୁ ନିଶ୍ଚିତ କହିବି। ତ ଚାଲନ୍ତୁ, ଭିଡ଼ିଓଟି ପୁରା ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଗୋଟେ ରିଜନ୍ ଅଛି ଏଥର ଘରକୁ ଯିବାର। ଆଉ ସେ ରିଜନ୍ଟା କ'ଣ ହେଇପାରେ, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଗେସ୍ କରିକି ଜଣାନ୍ତୁ। ଆଉ ମୁଁ ଏଇଟା ନିଶ୍ଚିତ ତ କହିବି। ଆପଣମାନେ ମଧ୍ୟ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ କି କ'ଣ ପାଇଁ ମୁଁ ଘରକୁ ଯାଉଛି।
କେନ୍ଦ୍ରାପଡ଼ା ପାଖରେ ପଳେଇ ଆସିଛନ୍ତି ବାପା ଆଉ ଭାଇ। ପୁରା ଅଲଗା ପ୍ରକାର ଖୁସି। ମୋ ବାପା, ଭାଇ ମୋତେ ସମସ୍ତେ ଆସିଛନ୍ତି ନବାକୁ। ପୁରା ଖୁସି। ଏବେ ବସ୍ ଓହ୍ଲେଇବି ଆଉ ଟିକେ ପରେ। ବହୁତ ଖୁସି। ତୁ ଖୁଆଇଦେଲେ ଆଉ ଟିକେ ଭଲ ଲାଗିଲା।
ଏଇ ମାଛ ଖାଇବୁ?
ଟିକେ ନା, ମୁଁ ଖାଇବିନି। ଟିକେ ଟିକେ କେଟା ଦଉଛ? ଏତେ ବଟା ଖାଇଦେଲ, ଆଉ ଖାଇବିନି।
ତ ଭାଇ ଆଉ ବାପା ମୋତେ ଆଣିବାକୁ ଯାଇଥିଲେ। ଆସି ସାରିଲା ପରେ ମୋତେ ଖୁଏଇ ଦେଲେ। ତ ଆମେ ସମସ୍ତେ ଖାଇ ପିଇ ସାରିଥିଲୁ। ଏଠି ବସିକି ଟିକେ ଭାଇ ସହିତ ମଜାମସ୍ତି ହେଉଥିଲା। ଭାଇ ଦେଖନ୍ତୁ, ମୋତେ ହସାଇଲା କେମିତି ସବୁ ମୁହଁ କରୁଛି। ସିଏ ମଧ୍ୟ 2 ଦିନ ପୂର୍ବରୁ ଜଷ୍ଟ ଆସିକି ପହଞ୍ଚିଛି ଭୋପାଳରୁ ଆଉ ତା ଅଫିସରୁ ଛୁଟି ଆଣିକି। ତ ଆମେମାନେ କାହିଁକି ଆସିଛୁ, ଏ ରିଜନ୍ ନିଶ୍ଚିନ୍ତ ଜଣାନ୍ତୁ। ମୁଁ ଅଫିସରୁ ଛୁଟି ଆଣି ଆସିଛି, ଭାଇ ଆସି। ହେଉଛି ଆମ ଗୁନୁର ଗ୍ଲୋବ୍, ଏଇଟା ତା ଷ୍ଟଡ଼ି ଟେବୁଲ୍। ତ ଏଇଠି ବସି ପଢ଼େ। ଆଉ ଏଇଠି ଆମର ରୋଷେଇବାସ ହୁଏ, ପଢ଼ାପଢ଼ି ସବୁ କିଛି ଏଇଠି ହୁଏ। ତ ଏପଟ ସାଇଡ଼୍ ସେପଟ ସାଇଡ଼୍କୁ ରୋଷେଇବାସ ଅଛି, ଏଇଠି ପଢ଼ାପଢ଼ି। ତ ଆମ ଘରେ ତ ଏବେ କେହି ରହୁନାହାନ୍ତି, କେବଳ ଗୁନୁ ହିଁ ଏକା ରହେ, ପଢ଼େ। ତ ଗୁନୁ ହିଁ ପଢ଼ୁଛି। ତ ଆପଣମାନଙ୍କୁ ମୁଁ ଡିଟେଲ୍ସରେ କହିବି କି କ'ଣ ପାଇଁ ମାନେ ଆମେ ଆସିଛୁ ଭାଇ ଭଉଣୀ, ଆଉ କ'ଣ ହେବାର ଅଛି ଘରେ। ଆଉ ଏ ଭିଡ଼ିଓଟା ହେଉଛି ସରସ୍ୱତୀ ପୂଜା ପୂର୍ବ ଦିନର ଭିଡ଼ିଓ। ତ ଠିକ୍ ଅଛି, ମୁଁ ସକାଳୁ ଉଠି ଆପଣଙ୍କୁ ଦେଖାଉଛି କ'ଣ ହେଉଛି। ଆ ପରେ ତ ଆମେ ଶୋଇବାକୁ ପଳେଇବୁ।
ମୋ ବୋଉ ତାର ଏଠି ଘର ଲିପୁଛି, କେତେବେଳେ ଶୋଇବ କିଛି ଜଣା ନାହିଁ।
ରୋଷେଇ ଘର ହେରିକା ସବୁ ଲିପା
କହୁଛି ଆଜି ରାତିରେ ଶୋଇବ ନାହିଁ, ଖାଲି କାମ କରିବ।
ସରସ୍ୱତୀ ପୂଜା ଆଉ ଆମର ମଧ୍ୟ ଗୋଟେ ବହୁତ ବଡ଼ କାମ ହେବାର ଅଛି।
ସେତିକି ଟିକେ କାମ ସାରି ଶୋଇପଡ଼।
ତ ମୁଁ ନିଶ୍ଚିନ୍ତ ଜଣେଇବି।
ସକାଳ 6ଟା। ଇଏ ହେଉଛି ଆମ ଗାଁର ଦୃଶ୍ୟ। ସିଏ ଆମ ଗୁନୁ ବୁଲୁଛି, ପୁରା ଅନ୍ଧକାର। ତୋ ଅକ୍ଷର ଏତେ ଭଲ କୋଉଦିନ ଠାରୁ ହେଲା? ବୋଉ ପୁରା ଡାଲାରେ ଡାଲାଏ ଫୁଲ ତୋଳିକି ଆଣିଛି। ଠିକି ଇଏ ଲେଖୁଛି ଚିଠା। ବାପା, ତୋର କୋଉଦିନ ଏତେ ସୁନ୍ଦର ଅକ୍ଷର ହେଲା?
ସକାଳୁ।
ଗୁନୁ କ'ଣ କହୁଛି କହିଲେ? ଗୁନୁ କହୁଛି ଆମ ସ୍କୁଲରେ ଝିଅ ପିଲାଙ୍କୁ ଦେଲେ 7ଟା ଗୀତରେ ନାଚିବାକୁ, ଆମକୁ ଖାଲି ଗୋଟାଏ ଗୀତ ନାଚିବାକୁ ଦେଲେ। କହିଲେ ତମେ ଅକାଳ ପୁଷ୍ପାଣ୍ଡ, ତମ ଦ୍ୱାରା ହଉନି। କ'ଣ କହିଲେ ଗୁନୁ? ବଢ଼ିଆ କରୁଛୁ ତ। କେତେ ପାଇଛୁ? 12 ହାଫରୁ 11 ହାଫ। ଗୋଟିଏ ବେଲଣା ପେଡ଼ିର ଚିତ୍ର। ଆଚ୍ଛା, ଆଣି ଆଇଲେ କଦଳୀ।
ଡର୍ଜନକୁ 25 ଟଙ୍କା।
ଏ ବାବା, ଯା ଚକୁଳି ଖାଇବୁ ଯା।
ମୁଁ ଖାଇବେ।
କ'ଣ ତୁ ଖାଇବୁନୁ? ତୁ ଖାଇବୁ, ଯା ଯା ଯା। ଚକୁଳି ଖାଇକି ଗଲେ ସରସ୍ୱତୀ ମା ଖୁସି ହେବେ। ଯା ଯା। ଆମ ଘରେ ସମସ୍ତଙ୍କର ହେଉଛି ପେଷ୍ଟ ଅଲଗା ଅଲଗା। ଧନବା ବାବୁର କି ପେଷ୍ଟ? ଭାଇର?
କ୍ଲୋଜଅପ୍।
ତାର ହେଲା କ୍ଲୋଜଅପ୍। ଏଠୁ ବୋଉର?
Max fresh.
ବାପାଙ୍କର?
ଡାବର।
ଆଉ ତୋର?
ମୋର କୋଲଗେଟ୍।
ମାନେ ଚାରି ଜଣ ଚାରି ପ୍ରକାରିଆ ପେଷ୍ଟ ଘଷୁଛ। ହଉ, ଖା ଖା, ଜଲ୍ଦି ଖା। ସକାଳୁ ଟିଭି କିଏ ନଗେଇଲା? ମୋ ଛାଁ ଛାଁ ଲାଗିଲାଣି।
ବୋଉ ନଗେଇଛି, ତୋରି ବୋଉ।
ମୋରି ବୋଉ। ଆଉ ତୋରି ଦେଇ?
ହଁ ବା।
ନଗେଇଛି। ଝଟି ଖା ଯିବୁ। ତମ ସାର୍ କ'ଣ କହିଲେ? ତମ ଦିଦି ମ୍ୟାଡ଼ାମ୍?
କହିଲେ ଝିଅ ପିଲା 7ଟା ଗୀତ ନାଚନି, ଆମେ ପୁଅ ପିଲା ଗୋଟାଏ ଗୀତ ନାଚୁ। ଗୁରୁମା କହିଲେ ଅକାଳ ପୁଷ୍ପାନ ତମେ କୋଉ ଗୀତରେ ନାଚି ପାରୁନା?
ତୁ ନାଚିପାରୁନୁ ଧନ?
ମୁଁ ନାଚିପାରୁଛି, ମୁଁ ଆଗରେ ନାଚିଛି, ମତେ ଦେଖିକି ନାଚୁଛନ୍ତି, ମୁଁ ଶିଖଉଛି।
ଆଉ ତୁ ଏଥର ଟିକେ ଭଲ ନାଚିବୁ ତ, ଯୋଉ ମୁଁ ଦେଖିବାକୁ ଯିବି ନହେଲେ ଯଦି ହେଲା।
ଗାର୍ଡେନ ଯିବା ଆଜି ମଧ୍ୟାହ୍ନ ଭୋଜନ।
ତୋର କେଇଟା ଗୀତ?
ମୁଁ ଗୋଟେ।
କୋଉ ଗୀତ?
ମା ତୁଝେ ସଲାମ।
ବଢ଼ିଆ ଆଉ।
ହେଲା କ'ଣ?
ସେଥିରେ ଡାଇରେକ୍ଟ ହାତ ପୁରେଇକି ଦେଖୁଛି, କ'ଣ କହିବି ମୁଁ? ଟିକେ ହାତ ମାରି ହେଲେ ନା ହେଲେ ବୋଉଲ ଏ ତାତିନି ତ। ଏଇଟା ଭଲ ଦେଖାଯାଉଛି, ଏଇଟା ନେ। ଇଏ ବା ବଢ଼ିଆ ନଡ଼ିଆ, ନିଅ। ହେଇ ବାଜୁଛି।
ନା, ଏଟା ବାଜୁନି।
ବାଜୁନି?
ତାହେଲେ କିଏ ବାଜୁ ଦେଖି ତିନିଟା।
ହେଇ ବାଜୁଛି, ସାଉଣ୍ଡ ହଉଛି।
ଦେଖ ଦେଖ, ତିନିଟା ଦରକାର, ତିନିଟା ତିନିଟା ଦରକାର।
ହେ ବଢ଼ିଆ ବାଜୁଛି ଏଇଟା।
ଦେ ଗୋଟେ।
ଇଏ ବି ବଢ଼ିଆ ବାଜୁଛି। କାମ କରୁଛନ୍ତି, ମୁଁ ଗୋଟେ ବଡ଼ କାମ କରୁଛି, ସେ ପୁଣି ସକାଳୁ। ବଡ଼ କାମ କ'ଣ ନା ପାଣି ଗରମ କରୁଛି ଇଣ୍ଡକ୍ସନ୍। ମୁଁ କହୁଛି ମୁଁ କ'ଣ କରିବି କ'ଣ କରିବି, କେହି ମୋତେ କିଛି କାମ ଦେଉନାହାନ୍ତି, ମୁଁ କ'ଣ କରିବି?
ହଁ, ବନ୍ଦ ହେଲା, ବନ୍ଦ ହେଲା। ଦେଖିବୁ ଯଦି ବନ୍ଦ ହେଲା।
ମୁଁ ସେଥିପାଇଁ ପାଣି ଗରମ କରିଦେଲି। ତୁ ନଡ଼ିଆ ବାଡ଼େଇ ପାରୁଛୁ?
ଶିଳରେ ପିଟି ଦେବି ଧରିକି, ଯଦି ନହବ ତୋ ମୁଣ୍ଡରେ।
ମୋ ମୁଣ୍ଡରେ କାହିଁ ପିଟିବୁ? ତୋର ପୁରା ନଡ଼ିଆ କଦଳୀ ଧରିକି ରେଡି।
ଘଣ୍ଟା ପିନ୍ଧିନି।
ଗୁନୁ, ପରଫ୍ୟୁମ୍ ପକେଇବୁ?
ଅଛି।
ହୁଁ।
ଦଉନୁ।